ନମସ୍କାର, ମୋର ନାଁ ମିନତୀ ସାହୁ। ମୁଁ ଖୋର୍ଦ୍ଧାରୁ କହୁଥିଲି। ପ୍ରଥମେ ତ ମୁଁ ଧନ୍ୟବାଦ ଦିଏ ମୋର ଗୁରୁ ଭେଙ୍କଟେଶ ସାର୍ଙ୍କୁ, ଯିଏକି ମୋତେ ସିକ୍ରେଟ୍ ଥେରାପି କୋର୍ସରୁ ଶିକ୍ଷାଦାନ କରିଥିଲେ। ମୁଁ ତ ଏ ବିଷୟରେ ଆଜ୍ଞା ଜାଣିନଥିଲି। ଆଉ ଯେତେବେଳେ ଇନଷ୍ଟାଗ୍ରାମରୁ ଏ ଭିଡ଼ିଓଟା ପାଇଲି, ବହୁତ ଖୁସି ହେଇଗଲି, ବହୁତ ଖୁସି। କାହିଁକି ନା ମୁଁ ଏମିତି ଭିଡ଼ିଓଟା ଖୋଜୁଥିଲି। ତ ଭିଡ଼ିଓ ପାଇଲା ପରେ ମୁଁ ବହୁତ ଖୁସି ହେଲି ଆଉ ଖୁସି ହେଇକି ସାଙ୍ଗେ ସାଙ୍ଗେ ଜଏନ୍ କଲି। ତ ସେଥିରୁ ମୋତେ କ'ଣ ହେଲା ନା, ମୋର ସେତେବେଳେ ବି ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା ଆଉ ପାରିବାରିକ ସମସ୍ୟା ବି ବହୁତ ରହୁଥିଲା। ଯେତେବେଳେ ସିକ୍ରେଟ୍ ଥେରାପି କୋର୍ସଟା କଲି, ମୋତେ ସେଥିରୁ ବହୁତ କିଛି ଶିକ୍ଷାଦାନ ମିଳିଲା, ବହୁତ କିଛି। ତାପରେ ମୁଁ ସେଥିରେ ମେଡ଼ିଟେସନ୍ କଲି। ମେଡ଼ିଟେସନ୍ କଲା ପରେ ମୋ ମନ ବି ଶାନ୍ତ ହେଇଗଲା। ତାପରେ ଆଫର୍ମେସନ୍ ବି ଦେଲି। ତାପରେ ମୋର ଆସ୍ତେ ଆସ୍ତେ ସବୁ ଜିନିଷ ପରିବର୍ତ୍ତନ ହେଇଯାଉଛି, କାରଣ ଯାହା ଯାହା ଥିଲା ମୋର ବହୁତ ଅସୁବିଧାରେ ମୁଁ ଗତି କରି ଆସୁଥିଲି। ଆଉ ଏବେ କିନ୍ତୁ ପାରିବାରିକ ସମସ୍ୟା ଦୂର ହେଇଯାଉଛି, ଆର୍ଥିକ ଅବସ୍ଥା ବି ଚେଞ୍ଜ ହେଇଗଲାଣି। ତ ମୋତେ ଆଗ ଅପେକ୍ଷା ମୁଁ ବହୁତ ଖୁସି ହେଲାଣି। ତେଣୁକରି ମୁଁ ଯେ 6 ଦିନରେ ଏତେ ହସି ପାରୁଛି, ଏତେ ଖୁସି ହେଇପାରୁଛି 6 ଦିନରେ, 6 ଦିନ କୋର୍ସ କରିକି ଆଜ୍ଞା ମୁଁ ବହୁତ ଖୁସି। ଆଉ ଆଗକୁ କୋର୍ସ କେମିତି ନ କରିବି? ତ ମୁଁ ବର୍ତ୍ତମାନ ହିଲିଂ କୋର୍ସ କରିବାକୁ ଯାଉଛି। ଆଉ ଏ 6 ଦିନ ମୁଁ ବହୁତ ଖୁସି ପାଇଛି। ଆଉ ମୋର ଗୁରୁଦେବ ଭେଙ୍କଟେଶ ସାର୍, ତାଙ୍କୁ ଧନ୍ୟବାଦ ଦେବି। ମୋ ପାଖରେ ଭଗବାନଙ୍କ ରୂପରେ ଆସିକି ପହଞ୍ଚିଗଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି କିଏ ଯୋଗ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଲାଇଫଟା ବି ଚେଞ୍ଜ ହେଇଯିବ। ଆପଣମାନେ ବି ସିକ୍ରେଟ୍ ଥେରାପିରେ ଜଏନ୍ କରନ୍ତୁ, ଆପଣମାନେ ବହୁତ ଖୁସି ପାଆନ୍ତୁ। ଆପଣଙ୍କ ଯେତିକି ବି ଦୁଃଖ ଥାଏ, ଦୁଃଖଟା ବି ଦୂରେଇ ଯିବ। ଆଉ ମୁଁ ତ ସେ ସାର୍ଙ୍କୁ ଧନ୍ୟବାଦ ଦେବି, ଭେଙ୍କଟେଶ ସାର୍ଙ୍କୁ, ଯିଏକି ମୋ ଜୀବନରେ ଶାନ୍ତିପୂର୍ଣ୍ଣ ପହଞ୍ଚେଇ ଦେଇଛନ୍ତି। ଆଉ ମୁଁ ବି ଚିନ୍ତା କରିଛି, ମୁଁ ସାର୍ଙ୍କ ହାତ କେବେ ବି ଛାଡ଼ିବିନି, କାରଣ ମୁଁ 6 ଦିନ ହେଲା ଏତେ ଖୁସି ଅଛି, ମୁଁ ସାର୍ଙ୍କ ହାତ ସେମିତି ଧରି ଚାଲୁଥିବି। ଯଦି 6 ଦିନ ମୋତେ ଖୁସି ମିଳିପାରୁଛି, ଆଗକୁ ବି ବହୁତ ଖୁସି ମିଳିବ ବୋଲି ମୋ ଆଶା ଅଛି ନିଶ୍ଚିତ। ଆଉ ଆମ ସାର୍ ଏମିତି ଲୋକ, ଯିଏକି ତାଙ୍କ ପ୍ରତିଟି କଥାରେ ଆଜ୍ଞା ପଜିଟିଭ ଚିନ୍ତା ଅଛି। ପ୍ରତିଟି କଥାରେ, ପ୍ରତି କଥାରେ ଏତେ ମହତ୍ଵ ଅଛି। ଆପଣମାନେ ବି ଯଦି ଜଏନ୍ କରିବେ, ଆପଣମାନେ ବି ଜାଣିପାରିବେ, କାରଣ ତାଙ୍କ କଥାରେ କଥାରେ ହିଁ ପଜିଟିଭ ଚିନ୍ତାଧାରା ପଳେଇ ଆସୁଛି। ତେଣୁକରି ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କ ହାତ ମୁଁ ଛାଡ଼ିବାର ନାହିଁ, ମୁଁ ସେମିତି ଆଗକୁ ସାର୍ଙ୍କ ହାତ ଧରିକି ଚାଲୁଥିବି। ଆଉ ବେଶୀ କିଛି କହୁନି। ସାର୍ଙ୍କୁ ମୁଁ ଏତିକି କହୁଛି, ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ସେମିତି ଆଗକୁ ଯାଇଥାଏ। କାହିଁକି ନା ମୁଁ ଆଗ ଅପେକ୍ଷା ବହୁତ ଖୁସି ଅଛି। ମୁଁ ଯେବେଠୁ ସିକ୍ରେଟ୍ ଥେରାପିରେ ଜଏନ୍ କଲି, ତ ମୁଁ ବହୁତ ଖୁସି ଅଛି। ତେଣୁକରି ମୋର ଖୁସିଟା ରହିବା ଦରକାର। ମୋର ଫ୍ୟାମିଲି ବହୁତ ଖୁସି ଅଛନ୍ତି। ମୁଁ ଆଗକୁ ଚାଲିବି। ରହୁଛି, ନମସ୍କାର।